What I eat in a day. ଦିନ ସାରା ମୁଁ କ'ଣ କ'ଣ ଖାଇଲି। ପୁଣି ଜ୍ୱର ଜ୍ୱର ଲାଗିଲାଣି, ମାନେ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଗଲାଣି। ଯାଇଥିଲି 11:45 ରାତିରେ ମେଡ଼ିସିନ ନେଇକି ଆସିଲି।
ଆସିବ। ମୁଁ ଗୋଟେ ଦିନ ଅଫ୍ ଥିଲା କାଲି, କ'ଣ ପାଇଁ ନା ଚବିର ପିସ୍, ମାଂସ ପିସ୍ ସାନ ହେଇଯାଉଛି, ଏଇ ସାଇଜ୍ ହେଇଗଲାଣି। ରାତିରେ ନିଦ ହେବ କି ନାହିଁ ଡାଉଟ୍। ଚିଲି ଚିକେନଟା ଖୋଲିନି, ଥକି ଗଲିଣି ମୁଁ ଖାଇ ଖାଇ।
ଖାଲି ଚିଲି ଚିକେନ୍ ଖାଇଦେବି।
ଏଇଟା ନାଇଁ ମସଲା ଦେଖି ଟିକେ ରୂପଟା ଘାଣ୍ଟ ନା ଟିକେ।
ଶୁଖିଲା ହେଇଛି।
କଷା ଟାଇପ୍ର ଘାଣ୍ଟୁନି ଟିକେ। ଏଇଟା ଖାଇବାକୁ କର। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାର୍ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ ଚ୍ୟାନେଲ୍ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ସମସ୍ତେ ବଢ଼ିଆ, ବିନ୍ଦାସ, ଭଲରେ ଥିବେ, ସମସ୍ତେ ଭଲରେ ଥାନ୍ତୁ। ତ ଏବେ ଟାଇମ୍ ମାନେ ପାଖାପାଖି 1:30 ହେଲାଣି। କାଲି ରାତିରେ ମୁଁ କିଛି ଖାଇନଥିଲି, କାଲି ରାତିରେ ଭିଡ଼ିଓ ହିଁ କିଛି କରିନଥିଲି, ମାନେ ଦିନ ସାରା କିଛି କରିନଥିଲି। ଏଇଟା ଆଜି ଆଉ ଆପଣମାନଙ୍କ ପାଇଁ ଡେଲି ଭିଡ଼ିଓ ଆସିବ, ବାକି ବ୍ଲଗ୍ ଆସିବ। ମୁଁ ଗୋଟେ ଦିନ ଅଫ୍ ଥିଲା କାଲି, କ'ଣ ପାଇଁ ନା ମୋତେ ପୁରା ଜ୍ୱର ଜ୍ୱର ଲାଗୁଥିଲା। ମୁଁ ରାତିରେ କାଲି ପାରାସିଟାମଲ୍ ଖାଇକି ଶୋଇଥିଲି, ମୁଁ କିଛି ଖାଇନଥିଲି କିଛି, ମୋ ଦେହ ହିଁ ଭଲ ଲାଗୁନଥିଲା କାଲି। ତ ସକାଳୁ ସକାଳୁ ହେଇଛି ଆଜି, ସକାଳ ମାନେ 1:30 ହେଲାଣି ହେଇଛି। ଚିକେନ୍ ହେଇଛି ଘରେ ଆଜି, ଶୁକ୍ରବାର ଚିକେନ୍ ହେଇଛି। ମୁଁ ଚିକେନ୍ଟା ଆଣିଛି ଟେଷ୍ଟ କରିବା ପାଇଁ, ଆପଣ ଦେଖିଲେ ପୁରା କ୍ଲିପ୍ରେ ଚିକେନ୍ ହେଇଛି। ତ ତାପରେ ଆଉ ଯାହା କିଛି ବି ମମି ବାଢ଼ିକି ଆଣୁଛି, ଆଣିଲା ପରେ ଦେଖିବା ଖାଇବା। ତାପରେ ଯଦି ଲେଟ୍ ଆଗେ ପାଇଁ ଷ୍ଟାର୍ଟ କରିବା। Let's start. ତ ଚିକେନ୍ଟା ଟେଷ୍ଟ କରିବା ପାଇଁ ଆଣିଥିଲି ଚିକେନ୍ଟା। ଲଙ୍କା ଗୋଟେ ପଡ଼ିଥିଲା ତରକାରୀ, ଚକଟି ଦେଇଛି, ରାଗ ରାଗ ଲାଗୁଛି, ବଢ଼ିଆ ଲାଗୁଛି। ପକୋଡ଼ା ପକୋଡ଼ା ଖାଇକି ପଚି ଯାଇଥିଲେ, ବହୁତ ଦିନ ପରେ କଷା ଟିକେ ହେଲା ଆଜି, ଚିକେନ୍ କଷା। ତ ଖାଇବା ଆସି ପହଞ୍ଚିଗଲା, ଚିକେନ୍, ଭାତ, ରୁଟି, ଲଙ୍କା ଆଚାର ଗୋଟେ କିଣିକି ଆଣିଥିଲି, ବ୍ରହ୍ମପୁର ଆଚାର ଯେଉଁ ଆପଣଙ୍କୁ ଦେଖେଇଥିଲି ଆଗରୁ, ଆଉ ଓଉ ଖଟା, ଓଉ ରାଇତା।
ଭାତରେ ଟିକେ ଚିକେନ୍ କଷା ପକେଇଦେବା। ଏ ମା, ପଡ଼ିଗଲା। ଗୋଳେଇଦେବା। ଓଉ ରାଇତା, ଆଚାର, ଲଙ୍କା ଆଚାର ଦେଖନ୍ତୁ। ତାପରେ ନାଦିଦେବା।
ଖତରନାକ ଆଚାର, ଲଙ୍କା ଆଚାର। ଆହା ଆହା ଆହା, ପୁରା ଗଳିଯିବ, ଗଳ ତ ପୁରା ଗଳିଯିବ।
ତ ଏବେର ଟାଇମ୍ ପାଖାପାଖି 8:30, 8:23 ହେଲାଣି। ତ ମୁଁ ଯେଉଁ ଖାଇକି ଆସିଥିଲି, ଖାଇକି ଆସିଲା ପରେ ତ ଶୋଇଛି, ଉଠିଲି ପାଖାପାଖି 7ଟା ପାଖାପାଖି ଉଠିଲି। ଆଜି ବହୁତ ବଢ଼ିଆ ନିଦଟା ଗୋଟେ ହେଇଛି, ରାତିରେ ନିଦ ହେବ କି ନାହିଁ ଡାଉଟ୍। ମୋତେ କାହିଁ ଗୁପଚୁପ୍ ଖାଇବା ପାଇଁ ଇଚ୍ଛା ହେଉଛି, ମୁଁ ଜାଣିନି। ଚାଲ ଟିକେ ଗୁପଚୁପ୍ ଖାଇକି ଆସିବା। ଆଉ ରାତିରେ ଆଜି ବିରିୟାନୀ ମାଡ଼ଟା ବି କରିବା, ଠିକ୍ ଅଛି, ଚାଲ।
ତ ଯାଇଥିଲି, ଦେଖିଲେ ଏମିତି ଆମ ଘରେ ଗୁପଚୁପ୍ ଖାଇକି ଆସିଲା ପରେ ଟାଇମ୍ ହେଲା ଏବେ 10ଟା। ମୁଁ ଆସିଲି କିନ୍ତୁ ମୁଁ ବିରିୟାନୀ ନେଇକି ଆସିଥିଲି ଖାଇ। ବିରିୟାନୀ ଚିଲି ଚିକେନ୍ ଟିକେ ଆଣିଛି, ଚିଲି ଚିକେନ୍ ଦେଖିବା କ'ଣ ହେଉଛି, ଇଚ୍ଛା ହେଲା ନେଇ ଆସିଲି। ତ ଚାଲ ଖାଇବା ବିରିୟାନୀ। ଆପଣଙ୍କୁ ଦେଖେଇଦେବି ବିରିୟାନୀଟା ଆଜ୍ଞା। ଦିନକୁ ଦିନ ଚର୍ବିର ପିସ୍, ମାଂସ ପିସ୍ ସାନ ହେଇଯାଉଛି, ଏଇ ସାଇଜ୍ ହେଇଗଲାଣି।
ତ ଦେଖିଥିବେ କେତେ ବଡ଼ ଥିଲା। କ'ଣ କରିବା, ଚିକେନ୍ ଖାଇଲେ ଅଧା ଖାଇସାରିଲା ପରେ ଚିଲି ଚିକେନଟା ଅନବକ୍ସିଂ ହବ। ଆଉ ବେକାର ଖାଲି ବିରିୟାନୀ, ଚିଲି ଚିକେନ, ଖାଲି ବିରିୟାନୀରେ ପେଟ ପୁରା। ଆହୁରି ଭାତ ଏତିକି ଅଛି, ଏତିକି ଖଣ୍ଡେ, ତିନିଥର ଖଣ୍ଡେ ହବ। ଚିଲି ଚିକେନଟା ଖୋଲିନି, ଥକି ଗଲିଣି ଖାଇ ଖାଇ। ଚିଲି ଚିକେନ ରାତିରେ ବାଡ଼େଇଦେବା। ଆଉ ତ ଏବେ ଟାଇମ୍ ହେଲାଣି ପାଖାପାଖି 11:45। ତ ମୁଁ ଯାଇଥିଲି, ମୋତେ ମାନେ ଯେଉଁ ସକାଳେ କହୁଥିଲି ମୋତେ ଜ୍ୱର ଥଣ୍ଡା ଲାଗୁଥିଲା ବୋଲି, ସତରେ ବି ଏଇନା ମାନେ ପୁଣି ଜ୍ୱର ଜ୍ୱର ଲାଗିଲାଣି, ମାନେ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଗଲାଣି। ଯାଇଥିଲି 11:45 ରାତିରେ, ମେଡ଼ିସିନ ନେଇକି ଆସିଲି। ତ ମମିକୁ ଫୋନ୍ କରିଥିଲି, ମମି ଫୋନ୍ କଥା ହେଇକି ଆପଣଙ୍କୁ କହୁଛି। ମମିକୁ ଫୋନ୍ କରିକି ଜଣାଇଥିଲି। ତ ମୁଁ କହିଲି ମୁଣ୍ଡ ବିନ୍ଧା ମେଡ଼ିସିନ ଅଛି ପାରାସିଟାମଲ୍? କହିଲେ ନା ନାହିଁ, ତୁ ଯା ଭଲ ମେଡ଼ିସିନ ନେ। ତୋର ମେଡ଼ିସିନ ଗୁଡ଼ା ନେଇକି ଆସିଲି। ଖାଲି ପେଟ ମୁଁ ତ ଖାଇଥିଲି 10ଟା ବେଳେ, 11:45 ମାନେ ଖାଲି ପେଟ ଖାଇଥିବା ଚଳେ। ସମ୍ଭାଳି ହେଉନି, ମୁଣ୍ଡ ଏତେ ଜୋର ବିନ୍ଧୁଛି, ମାନେ ମୁଣ୍ଡ ଫାଟିଗଲା ଭଳିଆ ଲାଗୁଛି। ଏଇ ମେଡ଼ିସିନଟା କ'ଣ ଏଇଟା? ଏଲହିଷ୍ଟ ମଣ୍ଟ। ଏଇଟା ଖାଲି ପେଟରେ ଗୋଟେ ଖାଇବି, ତାପରେ ଆର ଦୁଇଟା ମେଡ଼ିସିନ ଖାଇବି। ନଜାଲ ଡ୍ରପ୍ କହୁଥିଲା ନେଇଯାଉ, କହିଲି ନଜାଲ ଡ୍ରପ୍ କ'ଣ କରିବି, ମେଡ଼ିସିନ ଦିଅ। ଚିଲି ଚିକେନଟା ଯେଉଁ ଆଣିଥିଲି ଖାଇନଥିଲି, ସେ ଏଇନା ପୁଣି ତ ଗରମ ଅଛି, ଜାଣିଛନ୍ତି, ମୁଁ ଖୋଲିବି ନାହିଁ। ଏଇନା ପୁଣି ତ ଗରମ ଅଛି, ଖୋଲିକି ଖାଇଦେବା, ତାପରେ କଥା ହେବି। ଆଉ ତ ଏଠି 4ରୁ 5 ପିସ୍ ଚିଲି ଚିକେନ୍ ଅଛି, ପିସ୍ କାଢ଼ି ଦେଇଛି। ହେଇଗଲାଣି ଟାଇମ୍ 12ଟା ରାତି, ଖାଇଦିଏ, ନଷ୍ଟ ହେବ ନହେଲେ ପୁଣି। ଖାଲି ଚିଲି ଚିକେନ୍ ଖାଇଦେବି। ବଢ଼ିଆ ହେଇଛି। ଖାଇବା ମୁଡ଼ ନା ଭଲ ଲାଗୁନି, କ'ଣ କରିବି? ତ ଆଜିର ଭିଡ଼ିଓଟା ମୋର କମ୍ପ୍ଲିଟଲି ଖାଇବା ଉପରେ ହିଁ ଥିଲା। ମାନେ ଟାଇଟଲ୍ ଦେଖି ଆପଣ ଜାଣିପାରୁଥିବେ, "What I eat in a day"। ଦିନ ସାରା ମୁଁ କ'ଣ କ'ଣ ଖାଇଲି ସେଇଟା ଆପଣଙ୍କୁ ଦେଖାଇଲି। ସକାଳେ ବ୍ରେକଫାଷ୍ଟ ଆଉ ଲଞ୍ଚଟା ମିଶିକି ବ୍ରଞ୍ଚ, ଯେଉଁଟାରେ ମୁଁ ଖାଇଲି ଚିକେନ୍ ଭାତ ଆପଣ ଦେଖିଲେ। ଏଇନା ତ ଖାଉଛି ଚିଲି ଚିକେନ୍। ତ ଖାଇଥିଲି ବିରିୟାନୀ, ଗୁପଚୁପ୍, ଏଇସବୁ ଥିଲା, ଆପଣ ଦେଖିଲେ। ଆଉ କ'ଣ ହିଁ କହିବି? ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛନ୍ତି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ନିହାତି ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଆପଣମାନଙ୍କ ବିଦ୍ୟାରଣ ସବସ୍କ୍ରାଇବ୍ ନିହାତି କରିକି ଯାଆନ୍ତୁ। ତ ଆଶା କରୁଛି ଭଲ ଲାଗିଥିବ। ବେଶୀ ବକର ବକର ନ କରି ଯାଆନ୍ତୁ, ଭିଡ଼ିଓ ଏଇଠି ରଖିବା, ରହିଲି ଜୟ। ଯଦି ଆପଣମାନେ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିହାତି ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ବେଶୀ କିଛି କହିବିନି, ରହିଲି, ଜୟ ଜଗନ୍ନାଥ। ଠିକ୍ ଅଛି, ଖାଇସାରିଲା ପରେ ମୁଁ ତ ମେଡ଼ିସିନ ଖାଇଦେବି, ବସ୍, ଆଉ କିଛି ଦେଖିବାର ନାହିଁ। ଠିକ୍ ଅଛି, ରହିଲି ଆଉ।